ଗଞ୍ଜେଇ ଚୋରା ଚାଲାଣର ମୁଖ୍ୟ ହବ୍ ବୋଲାଉଥିବା ବୌଦ୍ଧ ଜିଲ୍ଲାରେ ଏବେ ବାଡ଼ ଖାଉଛି ଫସଲ। ଜବତ ଗଞ୍ଜେଇକୁ ଗାଏବ କରି ଚୋରାରେ ବିକ୍ରି କରୁଛନ୍ତି ପୋଲିସ ବାବୁ। ବୌଦ୍ଧ ପୋଲିସ ବିଭାଗର 3 ଜଣ ଉଚ୍ଚ ଅଧିକାରୀ ଓ ଜଣେ ହୋମଗାର୍ଡଙ୍କ ସାଂଘାତିକ ଗୋପନ କଲ୍ ରେକର୍ଡିଂ ଏବେ ଭାଇରାଲ ହେବା ପରେ ସାରା ରାଜ୍ୟରେ ଖେଳିଯାଇଛି ଚାଞ୍ଚଲ୍ୟ। ଘଟଣା ସାମ୍ନାକୁ ଆସିବା ପରେ ରାଜ୍ୟ ଡିଜିପି ତଦନ୍ତ ନିର୍ଦ୍ଦେଶ ଦେଇଥିବା ବେଳେ ତଦନ୍ତ ଭୟରେ ଏବେଠୁ ଛାତି ଧଡ଼ଧଡ଼ ହେଲାଣି କିଛି ବାବୁଙ୍କର। ତେବେ ଶୁଣନ୍ତୁ ଏହି ଅଡିଓ କଲ୍ଟି।
ଦୁଇଟା ଲୋକ ଧରିଛି ସାର୍।
କୋଉଠି ଅଛ ତମେ?
ଆମେ ଅଛୁ କୋଉ ଜାଗା ଏଟା? ହାଟଗାଁ ସାର୍, ହାଟଗାଁ, ହାଟଗାଁ।
ହାଟଗାଁ କୁଆଡେ?
Jagannath road sir, Jagannath road. ପୁରା ରୋଡ ଉପରେ ସାର୍, ରୋଡ ଉପରେ। ଲଗେଇଥିନି, ପ୍ରାଣବନ୍ଧୁକୁ ଲଗେଇଥିନି ସାର୍। ହୁଁ।
ପୁଣି ଶଳା ପୋଲିସ ବଦନାମ ହବ ଶଳା।
କଣ କରିବେ ସାର୍, ଏଗୁଡ଼ାକ ଦେଖୁନାହାନ୍ତି ଫାଲତୁ କିଛି। ତାକୁ ଗାଡ଼ି ଅଟକଉଛି, ମୁଁ ଅଟକଉଛି ଅଟକଉଛି, କିଛି ପୁରା ଘୋଷାଡ଼ିକି ପଳେଇଲା ଏକଦମ ଜଗଦଲା, ଶୁଣିଲାନି। ହୁଁ। ତା ଗାଡ଼ି ନମ୍ବର ସବୁ ଜାଣିଛେ ମୁଁ, ପୁଣି ଡାକିନି, ମୁଁ ତା ଫୋନ୍ କନି, କୋଉଠି ଅଛୁ? ନାଇଁ, ମୁଁ ଏପଟେ ଅଛି, ସେପଟେ ଅଛି, ମିଛ କହିଲା ପୁଣି ମୋତେ। ପେଟ୍ରୋଲିଂ କଲା ଟାଇମ୍ରେ ରୋଡ଼ ଉପରେ କି ସେମାନେ ଠିଆ ହେଇଥିଲେ ଧନୀ, ତାଙ୍କୁ ବାଡ଼ାବାଡ଼ି କଲା ବେଳକୁ ଚାରିଟା ପ୍ୟାକେଟ୍। ପୁଣି ଇଏ ପ୍ରାଣବନ୍ଧୁକୁ ଲଗେଇନି, ପ୍ରାଣବନ୍ଧୁ କହିଲା ନାଇଁ, ଆମ 2 କୁଇଣ୍ଟାଲ ଦିଆ ହେଇଥିଲା 75 କେଜି। ଇଏ କହୁଛି ନାଇଁ, ନଳିନୀ ସାର୍ ଜାଣିଛନ୍ତି, ଜଗଦଲା କହୁଛି। କଥା ହେଲା, କଥା କଥା ହେଲା, କଥା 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 ହେଲା, ସାର୍, କଥା କଥା ହେଲା।
ସାର୍ ନମସ୍କାର।
ଆଉ ଫରୱାର୍ଡ ହଉ ସାର୍, ଯାଉ।
ଜାଣିପାରୁନୁ କି? ଫରୱାର୍ଡ ହବ ଜାଣିପାରୁଛୁ ତ?
ନା, ଯାଉ ସାର୍, ଇଏ ଯାଉ, ୟାକୁ ନାଇଁ ଛାଡ଼େ ମୁଁ ଆଉ।
ସାର୍ ଦେଖନ୍ତୁ ସାର୍, ସେଟା ମୁଇଁ ହାଡ଼େ ରଖିଥିଲି ସାର୍ ସେଟା।
ମୁଁ ଥିଲା ପର୍ଯ୍ୟନ୍ତ ଥାନାକୁ ଆସିବୁନି, ହେଲା?
ହଁ ଆଜ୍ଞା, କାଳ ସାଜିଲା ଭାଇରାଲ ଅଡିଓ। ଏବେ କାଠଗଡ଼ାରେ ପୋଲିସ ବାବୁ। କିଛି ଦିନ ତଳେ ଜଣେ ମହିଳା ଥାନା ଅଧିକାରୀ ଗଞ୍ଜେଇ ମାଫିଆଙ୍କୁ ହ୍ୱାଟ୍ସଆପରେ ଆଗୁଆ ସୂଚନା ଦେଇ ନିଲମ୍ବିତ ହୋଇଥିବା ବେଳେ ଏବେ ବୌଦ୍ଧ ପୋଲିସର ଆଉ ଏକ ମହାକେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। ଫାଣ୍ଡିରୁ ଜବତ ଗଞ୍ଜେଇ ଚୋରାଚାଲାଣ ହେବା ବେଳେ ରେଡ୍ ହ୍ୟାଣ୍ଡରେ ଧରାପଡ଼ିଛନ୍ତି ହୋମଗାର୍ଡ ଜଗଦଲ୍ଲା। ଆଉ ଏହି କାଣ୍ଡ ପଛରେ ସାମ୍ନାକୁ ଆସିଛି ଥାନା ଅଧିକାରୀଙ୍କ ପୁରା ରାକେଟ।
ହଁ, କୁହନ୍ତୁ ପ୍ରାଣବନ୍ଧୁ ବାବୁ, କୁହନ୍ତୁ।
ଇଏ ଅନ୍ୟ ଆଡୁ ନେଇଛି, ହେଲା।
ଅନ୍ୟ ଆଡୁ ନେଇଛି।
5 ଦିନ ତଳେ ସାର୍ ଆସିଥିଲେ ନିଜେ।
ହଁ।
ଆମ କହର ସାର୍ ବି ଆସିଥିଲେ। ଟୋଟାଲ ସେ ଆମାଉଣ୍ଟ ଟା ବଡ ସାହେବ ପାଖକୁ କାଲିକି ଯିବା କଥା। ଇଏ ଦେଇନାହିଁ ପଇସା, ଆଜି 4 ଲକ୍ଷ ଦେଇଛି, ଆଉ କେତେ ଟଙ୍କା ଦେବାର ଥିଲା।
ଏବେ ମାଲ ଧରିନି ମୁଁ, 1 କୁଇଣ୍ଟାଲ ମାଲ ଧରିଛି ମୁଁ, 1 କୁଇଣ୍ଟାଲ 20 କେଜି ପାଖାପାଖି ମାଲ ଧରିଛି। ଦୁଇଟା
ତାକୁ ପିଟିଲେ ତ କହିବ କୋଉଠୁ ଆଣିଥିଲା ଆଜ୍ଞା।
ପିଟିଲା ବେଳକୁ ପରା କହୁଛି, ସେଇ କଥା କହୁଛି, ନଳିନୀ ସାର୍ଙ୍କ ନାଁ ଧରୁଛି, ତମ ନାଁ ଧରୁଛି, ସାର୍ ମତେ ଦେଇଛନ୍ତି।
ନାଇଁ ନାଇଁ, ସେଟା ତ 5 ଦିନ, ସେଟା ତ ଅଲରେଡି ସାର୍ ଥିଲେ, ସାର୍ ନିଜେ ଯାଇଛନ୍ତି, ସାର୍ ଛାଡିଛନ୍ତି ସେଦିନ।
ସେଇଦିନ ସେଇ କଥାଟା। ହଁ, ସେ କହୁଛି ମୁଁ ସେଟାକୁ ରଖିଥିନି, ଆଜି ପାର କରୁଥିନି।
ନାଇଁ ନାଇଁ ନାଇଁ, ସେଟା ପୁରା ଟୋଟାଲି ମିଛ କଥା। ଇଏ ପାଇଲଟିଂ କରୁଛି ଅନ୍ୟ ଜିନିଷ।
ଜଗଦଲା
ଅନ୍ୟ କୋଉଠୁ ନେଇକି ସେ ମାଲ ପାଳି କରୁଛି, ନିଜେ ନହେଲେ କରୁଥିବ।
ମୁଁ କଣ କରିବା କହିଲ, ସିଏ ତମ ନାଁ ଧରୁଛି।
ନାଇଁ ସାର୍, କଥା ହେଇ ଜଣାନ୍ତି, କିଛି ଅସୁବିଧା ନାହିଁ।
ନାଇଁ, ସାର୍ଙ୍କ ସହିତ କଥା ଲାଗିନି।
ମୁଁ ଇନୁ ଆଜି ଟୋଟାଲି ତ, ଆଜି ତ କାଲି ପରଦିନ 3 ଦିନ 4 ଦିନ ନାହିଁ ଟୋଟାଲି। ସେ ଦେଇଥିଲା, ସେ ଅଲରେଡି ଦେଇ ସାରିକି ଅଲରେଡି ପଇସା ଆଣିଛି 4 ଲକ୍ଷ ଅଲରେଡି, ଆଉ କେତେ ବାକି ଅଛି ଆଣିକି ଦବ।
ଏଇ ଜିନିଷ ଗୁଡାକ ଯେବେ ଧରା ପଡିଲା, ପ୍ୟାକିଂ ହେଇଛି, ଏଗୁଡାକ ସବୁ ଟେପ୍ ମାରା ହେଇଛି, ସେଲୋ ଟେପ୍ ମାରା ହେଇଛି ପୁରା ଏକଦମ।
ନାଇଁ ନାଇଁ ନାଇଁ, ସେଟା ନାଇଁ, ଟେପ୍ ନାଇଁ।
ଏମାନେ ଗୁଡେଇଛନ୍ତି ଆଣିକି ଆଁ?
ଠକୁଛି ସବୁ। ହଁ, ଠକୁଛି, ଗୁଡେଇବା କଥା ନାଇଁ, ସେ ସେଦିନ ଦେଇଛି ସେଟା। ସେଦିନ ପରା ସାର୍ ନିଜେ ଥିଲେ।
ଫାଲତୁ ଲାଗୁଛି। ଏ ବାବୁରାମ ଦେଖୁନ, ତମ ନାଁ ଧରୁଛି, ମତେ ବଗିଆ।
ତୁ ତ କରୁଛୁ କରୁଛୁ, ମୋ ନାଁ କାହିଁ ଧରୁଛୁ?
ତମ ନାଁ ପୁଣି ନଳିନୀ ସାରଙ୍କ ନାଁ ଧରୁଛି। ଏ ୟାକୁ ବଞ୍ଚେଇବ ନା କଣ କରିବ କହିଲ?
ସେଟା ତ 4 ଦିନ ତଳ।
4 ଦିନ ତଳର କଥା, ମୁଁ ନେଇନଥିଲି, ମୁଁ ତାକୁ ଜାଙ୍କିଥିଲି, ଏବେ ସେଲୋ ଟେପ୍ ମାରିକି ଦଉଛି ଲୋକଙ୍କୁ।
ନାଇଁ ନାଇଁ ନାଇଁ, ସେଦିନ ଦେଇଛି, ସେ ସେଦିନ ଦେଇଛି, ସାର୍ ଥିଲେ ସେଦିନ ଦେଇଛି ସେଟାର କିଛି ସମ୍ପର୍କ ନାହିଁ।
କଣ କରିବ, ଦୁଇଟାକ ଧରିଛି, ପୁଣି ଦୁଇ ଜଣ ମାଲ ଧରିଛି।
ଆଚ୍ଛା, ସେ ଦୁଇ ଜଣ ମାଲ ଧରିଛନ୍ତି ସାର୍, ତାକୁ ପଚାରୁନାହାନ୍ତି କୋଉଠୁ ଆଣିଥିଲା?
ଏ ଆପଣଙ୍କ ମାଲ ପରା କହୁଛି ସବୁ ସେଇଠୁ ଆଣା ହେଇଛି। ଜଗଦଲା ତ ନିଜେ ମାନୁଛି ଆସିକି।
ଆମଠୁ?
ସେଇଟା ହଁ।
ନାଇଁ, ବେକାର କଥା। ସାର୍ ମାନେ କଥା ହେଇଯିବ ଟିକେ।
ଭାଇରାଲ ଅଡିଓରେ ଶୁଣିବାକୁ ମିଳୁଛି, ସବ୍ ଇନ୍ସପେକ୍ଟର ଚନ୍ଦନ ଜେନା କହୁଛନ୍ତି, ମୁଁ ସବୁ ମାଲ ଓ ହୋମଗାର୍ଡକୁ ଧରିଛି, ଫରୱାର୍ଡ କରିବି। ଅପରପକ୍ଷରୁ ଫାଣ୍ଡି ଅଧିକାରୀ ପ୍ରାଣବନ୍ଧୁ ସାହୁ ହଡ଼ବଡ଼େଇ ଯାଉଛନ୍ତି, କହୁଛନ୍ତି ମୁଁ ଦେଇନି, ସେଟା 4 ଦିନ ତଳେ ଦିଆଯାଇଥିଲା। ଦୁଇ ବାବୁଙ୍କ ଏହି ବାର୍ତ୍ତାଳାପ ହିଁ ପ୍ରମାଣ କରୁଛି କିଭଳି ପୋଲିସ ଫାଣ୍ଡିରୁ ଗଞ୍ଜେଇ ଖାଲି ହୋଇ ବାହାରକୁ ଚାଲାଣ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର ଡିଲ୍ରେ ବଡ଼ ଲୋକ ସାଜୁଥିଲେ ଖୋଦ୍ ପୋଲିସ ବାବୁମାନେ। ସେପଟେ ଅନ୍ୟ ଏକ ଅଡିଓରେ ଥାନା ଆଇଆଇସି ନଳିନୀ ଦାସ ହୋମଗାର୍ଡ ଉପରେ ବିଗୁଡ଼ୁଥିବା ସହ ଥାନାକୁ ନ ଆସିବାକୁ ଧମକ ଦେଉଛନ୍ତି। ଏହି କାଣ୍ଡ ସାମ୍ନାକୁ ଆସିବା ପରେ ରାଜ୍ୟ ପୋଲିସ ଡିଜିପି ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତଦନ୍ତ ନିର୍ଦ୍ଦେଶ ପରେ ଏବେ ପୂର୍ବରୁ ଲାଞ୍ଚ ଟଙ୍କା ଗିଳିବାକୁ ଉଦ୍ୟମ କରି ଚର୍ଚ୍ଚାରେ ଥିବା ଫାଣ୍ଡି ଅଧିକାରୀ ପ୍ରାଣବନ୍ଧୁ ସାହୁ ଭୟରେ ଭାଙ୍ଗି ପଡ଼ିଛନ୍ତି। ପୂର୍ବ ଭିଜିଲାନ୍ସ ମାମଲା ଶେଷ ନ ହେଉଣୁ ଗଞ୍ଜେଇ ଚୋରାଚାଲାଣର ଏହି ଅଡିଓ ତାଙ୍କ ପାଇଁ ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇପଡ଼ିଛି। ଖାକି ପୋଷାକ ତଳେ ଲୁଚି ରହିଥିବା ଏହି କଳା ସଚୋଟତା ସାରା ରାଜ୍ୟରେ ପୋଲିସର ଚେହେରାକୁ ଦାଗି କରିଦେଇଛି। ଡିଜିପିଙ୍କ ନିର୍ଦ୍ଦେଶ ପରେ ଏବେ ତଦନ୍ତ ପ୍ରକ୍ରିୟା କେଉଁ ମୋଡ଼ ନେଉଛି ଏବଂ ଏହି ଟଙ୍କାଗିଳା ବାବୁ ଓ ତାଙ୍କ ସହଯୋଗୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତା ଉପରେ ସମସ୍ତଙ୍କ ନଜର। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।